ହ୍ୟାଲୋ, ହାଏ, ନମସ୍କାର। ମୁଁ BBSR ଦିଲୁ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନ୍ୟୁ ଭିଡ଼ିଓରେ ବା ବ୍ଲଗ୍ରେ। ମୁଁ ଆସିଛି କେଉଁଠିକି କହିଲେ, ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁ ଗୋଟେ ଗାଁ ଅଛି, ସେ ଜାଗାକୁ ଆସିଛି। ସେ ଓଡ଼ଗାଁ ଜଙ୍ଗଲ ମଝିରେ ଗୋଟେ ଦେବୀଙ୍କର ସ୍ଥାନ ଅଛି, ତାର ନାଁ ହେଉଛି ଶାମୁକା। ସେ ଜାଗାକୁ ଆସିଛୁ ଆମେ ବୁଲିବା ପାଇଁ। ମାନେ ମୋ ଫ୍ୟାମିଲି ନେଇକି ଆସିଛି, କିନ୍ତୁ ସିଏ ଅଛନ୍ତି ଘରେ, ମୁଁ ଆସିଛି ସେ ଜାଗାକୁ ଶାମୁକାକୁ ବୁଲିବା ପାଇଁ। ସେଇଠି କିଛି ଲୋକାଲ୍ ଲୋକ ବି ଅଛନ୍ତି। ରିସେଣ୍ଟଲି ଏବେ ଗୋଟେ ଲୋକକୁ ମାରିକି ସେଇଠି ପୋତିଥିଲେ, ମାନେ ପୋଲିସ ବି ସନ୍ଧାନ ପାଇନଥିଲେ। କୁକୁର ମାନେ ପୋଲିସ କୁକୁର ଆସିବାରୁ ସେଇଟା ସନ୍ଧାନ ପାଇଲେ। ମୁଁ ବର୍ତ୍ତମାନ ସେ ଜାଗାକୁ ଆଇଛି। ସେଇଟା କିଛିଟା ଲୋକାଲ୍ ଲୋକ ବି, ମାନେ ମୁଁ ଗାଡ଼ି ନେଇକି ଗଲା ମଝିରେ କିଛିଟା ଲୋକାଲ୍ ଲୋକ ବି ସେଇଠି ଥିବେ, ତାଙ୍କୁ ନେଇକି ଯିବା ସେ ଜାଗାକୁ। ଲୋକଙ୍କୁ କିଛିଟା ପଚାରିବା କ'ଣ ଅଛି ସେ ଶାମୁକାରେ। ମୁଁ ତ ଯାଇଥିଲି 7-8 ବର୍ଷ ତଳେ ସେ ଜାଗାରେ, ମାନେ ବହୁତ ଜଙ୍ଗଲ ମଝିରେ ଆମେ ଦେଇକି ଯାଇଥିଲୁ ସେ ଜାଗାକୁ। ମାନେ ଏବେ ବି ମୁଁ କହୁଛି ଆପଣଙ୍କୁ ଦେଖାଉଛି, ମାନେ ଚାରିପଟ ଯାକ ଦେଖିବେ ପୁରା, ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ସେ ରାସ୍ତାରେ କିଛିଟା ଆକ୍ସିଡେଣ୍ଟ ହେଇଛି, କିଛିଟା ମର୍ଡ଼ର ହେଇଛି, କିଛିଟା ରେପ୍ ହେଇଛି, ସେମିତି କିଛି ଏଇଠି ମାନେ ବହୁତ ଡେଞ୍ଜରସ୍ ଜାଗା ଏଇଟା। ତେଣୁକରି ସେ ଜାଗାକୁ ଯିବା ଏଇଥିପାଇଁ, ମାନେ ମୁଁ କହୁଛି କ'ଣ ନା ସେ ଜାଗାକୁ ଏଇଥିପାଇଁ ମୁଁ ଯାଉଛି, ଓଡ଼ଗାଁର ମାନେ ଓଡ଼ଗାଁ ଜଙ୍ଗଲ ମଧ୍ୟରେ ସେଇଟା ଲୁଚି ଯାଇଛି। ଯଦି ସରକାରଙ୍କ ତରଫରୁ କିଛିଟା ସହାୟତା ମିଳେ ତ ସେ ଶାମୁକାର ବହୁତ କିଛି ଆଗକୁ ଯାଇପାରିବ। ସେଇଟା ପୁରା ଜଙ୍ଗଲ ମଧ୍ୟରେ ମାନେ ଅବସ୍ଥିତ। ସେଠିକି ଯିବା ଆଉ ଭିଡ଼ିଓ ବନେଇବା। ଆଉ ଏଇ ଭିଡ଼ିଓଟା କାଲି ଅପଲୋଡ଼ ହେବ। କେତେବେଳକୁ ନା କାଲି 5ଟା ବେଳକୁ ଅପଲୋଡ଼ ହେବ, ଦେଖିବେ ଆରମ୍ଭରୁ ଶେଷ ଯାକେ ଦେଖିବେ। ସେଇଟା ବହୁତ ମାନେ ବହୁତ ଡେଞ୍ଜରସ୍ ଜାଗା ସେଇଟା, ମାନେ ପୁରା ଜଙ୍ଗଲ ଭାବିଥାଏ, ମାନେ ଚାରିପଟ ଯାକ ପୁରା ଜଙ୍ଗଲ, ସେ ମଧ୍ୟରେ ସେଇଟା ଶାମୁକା ବୋଲି ଗୋଟେ ଜାଗା ଥାଏ। ସେଇଠିକି ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ି ସେଇଠି, ମୋ ହିରୋ ଠିଆ ହେଇଛି, ମାନେ ମୋ ଗାଡ଼ି ସେଇଠି ଠିଆ ହେଇଛି, ଦେଖିବେ।